ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଗଛର କେତେ ବାଟ ଗଲାଣି ଫୁଲ ଫୁଟିବା। ତ ଏଠି ଏଇଟା ଟିକେ ଫୁଟି ଯାଇଛି, ବହୁତ ହି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଏ କଲର୍ଟା। ମାନେ ମୁଁ ଭାବିଥିଲି ଡାର୍କ କଲର୍ ଆସିବ, ବଟ୍ ଏଇଟା ବହୁତ ହି ଲାଇଟ୍ ପିଙ୍କ ସେଡ଼୍ଟା, ଏତେ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଠି ବି ଗୋଟେ କଢ଼ ହେଇଯାଇଛି, ଏଠି ବି ଆଉ ଗୋଟେ କଢ଼ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଗୁଡ଼ା ତ ସବୁ ହେଇଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି ବାସ୍ ମୁଁ ରୋଜ୍ ଦେଖେଇବି। ଆଣ୍ଡ ଏଇଟା ଏତେ ହି ସୁନ୍ଦର ଲାଗୁଛି। ଆଣ୍ଡ ସେପଟେ ବି ବହୁତ ସାରା ରୋଜ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବଢ଼ିଆ ପିଙ୍କ କଲର୍ର। ଦେନ୍ ଏଠି ୟେଲୋ କଲର୍ ଫୁଲଟା ପୁରା ଫୁଟି ଯାଇଛି। ୱାଓ, ଏତେ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଫୁଲ ଫୁଟିଲେ ଗୋଟେ ଅଲଗା ହିଁ ଖୁସି ଲାଗେ। ଏଇ ଯେଉଁଟା ମୋତେ ଦରକାର ଥିଲା, ସେଇଟା ପୁରା ଫୁଟି ଯାଇଛି ଆଜି। ଆପଣମାନେ ଦେଖିପାରୁଥିବେ, ପୁରା ଫୁଟି ଯାଇଛି। ତା ପାଖଟା ବି କାଲି ବେଳକୁ ଫୁଟି ଯାଇଥିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି। ତାକୁ ଛାଡ଼ିକି ଏଠି ଆମର ଗୋଟେ ହ୍ୱାଇଟ୍ କଲର୍ର ରୋଜ୍ଟା, ଏଇଟା ହେଇଯିବ, କାଲି ବେଳକୁ ହେଇଯିବ। କାକର ଲାଗି ହିଁ ମାନେ ଟିକେ କଳା ପଡ଼ିଯାଉଛି ଫୁଲ ଗୁଡ଼ା ବେଶୀ, ବଟ୍ ଏଇଟା ହ୍ୱାଇଟ୍ କଲର୍ ରୋଜ୍। ଦେନ୍ ଏଇଠି ଗୋଟେ ଡାର୍କ, ପୁରା dark maroon kind of colour ଦେଖିପାରୁଥିବେ, ଏତେ ହି ପ୍ରିଟି ଲାଗୁଛି। ଏଇଟା ମୁଁ I think 2 ବର୍ଷ ତଳେ ଆଣିଥିଲି ଏଇ ଗଛଟା ମୁଁ ସେମ୍ ଫ୍ଲାୱାର ଏକ୍ଜିବିସନ୍। ଦେନ୍ ଏଠି ବି ବହୁତ ସାରା କଢ଼ ହେଇଛି। ଏଇଟା ବି ଗୋଟେ, ଏଇ ଗଛଟା ମମି ତାର ଆଣିଥିଲା କେଉଁଠୁ, ତ ବହୁତ ହି ସୁନ୍ଦର ଲାଗେ। ଏଇଟା ବି ଗୋଟେ ଲାଇଟ୍ ପିଙ୍କ ଟାଇପ୍ର। ଏଠି ଗୋଟେ ହେଇଛି ୟେଲୋ କଲର୍ର, ବହୁତ ହି ବଢ଼ିଆ ଲାଗୁଛି ଏଇଟା ବି।